Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କ'ଣ ସତରେ ଆଜି ପ୍ରକାଶ ପାଇବାକୁ ଯାଉଛି କି +2 କଳା ଓ ଧନ୍ଦାମୂଳକ ପରୀକ୍ଷାର ଫଳ? ତ ଏହିପରି ଭାବରେ ଗୁଜବ ସୃଷ୍ଟି ହୋଇ ଚାଲିଛି, ଯାହାକି ସମସ୍ତେ ସେୟାର ମଧ୍ୟ କରୁଛନ୍ତି ହ୍ୱାଟ୍ସଆପ୍ରେ। ତ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ରହିଛି +2 ଆର୍ଟ୍ସ ରେଜଲ୍ଟ ଯେଉଁ ରହିଛି, ତାହା ଆମର ଯାହା ବି ଡିକ୍ଲେୟାର ହେଇଛି ଯେ 15 ସୁଦ୍ଧା ଆସିଯିବ। ସେଇଟା କେତେ ତାରିଖ ମଧ୍ୟ ଆମେ ଜାଣିନାହିଁ, ଅଫିସିଆଲରେ କୌଣସି ନୋଟିସ୍ ଆସିନାହିଁ। ତ ସେଥିପାଇଁ କି ଆପଣମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଯାହାକି +2 ରେଜଲ୍ଟ ଆଜି ପ୍ରକାଶ ପାଇବାର କୌଣସି ଚାନ୍ସ ନାହିଁ। ଯେହେତୁ ଯାହା ବି ରହିଥାଏ, ଗୋଟାଏ ଦିନ ଆଗରୁ ଡିକ୍ଲେୟାର ହୋଇଥାଏ ଯେ ଆଜି ପ୍ରକାଶ ପାଇବାକୁ ଯାଉଛି। ସେମିତି କିଛି ନୋଟିସ୍ ଆସିନାହିଁ, ଅଫିସିଆଲ ନୋଟିସ୍। ତ ନିଶ୍ଚିନ୍ତ ଭାବରେ ଆପଣମାନେ ସେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ତ ଷ୍ଟୁଡେଣ୍ଟସ୍, ଆପଣଙ୍କର ଯାହା ବି ରହିଛି, ଯାହା ବି ନୋଟିସ୍ ରହିଥିଲା, ଏଥିପାଇଁ +2 କଳା ପାଇଁ ମଧ୍ୟ ଯାହାକି କୋର୍ଟକୁ ମଧ୍ୟ ଯାଇଥିଲା କେସ୍ ଯାହାକି ରହିଥିଲା, ଆପଣମାନେ ଜାଣିଥିବେ, ବିଜ୍ଞାନ ଓ ବାଣିଜ୍ୟ ବାହାରିବାର 15 ଦିନ ଭିତରେ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଯିଏକି ରହିଛନ୍ତି ସେ ସୂଚନା ଦେଇଥିଲେ। ତ ବର୍ତ୍ତମାନ ସୁଦ୍ଧା କୌଣସି ଆସିନାହିଁ ଅଫିସିଆଲ ନୋଟିସ୍ ଯେ କି ଆଜି ପ୍ରକାଶ ପାଇବାକୁ ଯାଉଅଛି arts result, +2 arts result. ତ ଏଇଟା ମଧ୍ୟ ସମସ୍ତ ପାଇଁକି ସସ୍ପେନ୍ସ ହେଇକି ରହିଛି ଯେ 15 ତାରିଖ ଭିତରେ ହିଁ ବାହାରିବ, ଯାହାକି ଡିକ୍ଲେୟାର ହେଇଛି 15 ତାରିଖ ସୁଦ୍ଧା ଆପଣମାନଙ୍କର ବାହାରିଯିବ। କିନ୍ତୁ କେଉଁ ତାରିଖ ସେଇଟା ପର୍ଟିକୁଲାର ଡେଟ୍ ଡିକ୍ଲେୟାର କରାଯାଇ ନାହିଁ ବୋର୍ଡ଼ ତରଫରୁ, CHSE board ତରଫରୁ। ତ ଯେପରି ଭାବରେ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଖବର ସବୁ ବ୍ୟାପି ଚାଲିଛି ଯେ ଆଜି ପ୍ରକାଶ ପାଇବାକୁ ଯାଉଛି +2 ଆର୍ଟ୍ସ ରେଜଲ୍ଟ, ସେସବୁରେ ବିଶ୍ୱାସ କରନ୍ତୁ ନାହିଁ। ମୁଁ କହିବି ନିଶ୍ଚିତ ଭାବରେ ଆପଣମାନେ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଫିସିଆଲ ନୋଟିସ୍ ଆସିବା ମାତ୍ରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବୁ ଯେ ଆର୍ଟ୍ସ ରେଜଲ୍ଟ କେବେ ବାହାରିବାକୁ ଯାଉଅଛି। ତ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ତ thank you so much ଭିଡ଼ିଓଟି ଦେଖିଥିବାରୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ତ thank you so much.